ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଗସ୍ତ କରି ନରେନ୍ଦ୍ର କୋଣଠାରେ ଉତ୍କଳ ବାଳାଶ୍ରମର ନବନିର୍ମିତ ବହୁତଳ ଆବାସିକ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ନରେନ୍ଦ୍ର କୋଣଠାରେ ଅବସ୍ଥିତ ଉତ୍କଳ ବାଳାଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ପରିଶ୍ରମୀ ଓ ମେଧାବୀ। ତେଣୁ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବା ଲକ୍ଷ୍ୟରେ ଏହି ନୂତନ ଆବାସିକ ଗୃହର ଆବଶ୍ୟକତା ଥିଲା, ଯାହା ରାଜ୍ୟ ସରକାର ପୂରଣ କରିଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏତଦ୍ ବ୍ୟତୀତ ବାଳାଶ୍ରମର ଅନ୍ତେବାସୀଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟର ପାଠ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ସହିତ ସର୍ବାଧିକ ମାର୍କ ମଧ୍ୟ ରଖିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱକୁ ଅନୁଭବ କରି ଏହି ନୂତନ ଆବାସିକ ଗୃହ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର, ପୁରୀ ଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ବିଭାଗର ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ବଡ଼ ଖୁସିର କଥା କି ମୁଁ ଆରଥରକ ଆସିଲା ବେଳେ ଉତ୍କଳ ବାଳାଶ୍ରମ ବୁଲି ଆସିଥିଲି ରଥ ବାହୁଡ଼ା ଭିତରେ। ନୂଆ ବିଲ୍ଡିଂ ଆଜି ଇନାଗୁରେସନ୍ ହେଲା। ଏଇଠି ପ୍ରାୟ 70% ଅନାଥାଶ୍ରମରେ ରହୁଥିବା ଲୋକମାନେ ଝିଅ ପିଲା। ତେଣୁ ଏଇ ନୂଆ ସେପଟେ ଟିକେ ବର୍ଷା ବି ହେଉଛି, କ୍ୟାମ୍ପସ୍ ଓଦା ଅଛି। ତେଣୁ ଏଇଗୋଟାକ ହେବା ଦ୍ୱାରା ଆହୁରି ଅଧିକ ପିଲା ବି ଆମ ପାଖେ ରହିପାରିବେ। ଉତ୍କଳ ବାଳାଶ୍ରମର ପରଫର୍ମାନ୍ସ ବି ବହୁତ ଭଲ। ଏଠି ପିଲାମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ବିଭିନ୍ନ ଖେଳରେ ବି ଅଛନ୍ତି, ବିଭିନ୍ନ ଜାଗାରେ ହାୟର ଷ୍ଟଡ଼ିଜ୍ ପାଇଁ ବି ଯାଉଛନ୍ତି। ଗତ ଥର ରିଭ୍ୟୁରୁ ମୁଁ ଦେଖିଥିଲି। ତେଣୁ ମୁଁ ଭାବୁଛି ଆମ ଜିଲ୍ଲାରେ ଇଏ ବାଳାଶ୍ରମକୁ ଆହୁରି ଅଧିକ ଯେଉଁମାନେ ଅଛନ୍ତି ପିଲା, ଆମେ ତାଙ୍କୁ ସିଫ୍ଟ କରିପାରିବା। ଏ ପିଲାମାନେ ବିଭିନ୍ନ ଜାଗାରେ କ୍ୟାମ୍ପସରେ ଚାକିରି ବି ପାଇଛନ୍ତି। ତେଣୁ ଇଏ ନୂଆ ଘର ହେବା ଦ୍ୱାରା ଆହୁରି ଅଧିକ ପିଲା ଏଠି ରହିପାରିବେ। ଝିଅମାନଙ୍କୁ ଏଇପଟକୁ ମୁଁ ଯାହା ବ୍ୟବସ୍ଥା ବୁଝୁଥିଲି, ନୂଆ ବିଲ୍ଡିଂକୁ ଏକ୍ସକ୍ଲୁସିଭଲି ଝିଅମାନଙ୍କୁ ପ୍ରଥମେ ସେମାନେ ସିଫ୍ଟ କରିବେ ବୋଲି କହୁଛନ୍ତି। ତେଣୁ ମୁଁ ଭାବୁଛି ଝିଅମାନଙ୍କ ପାଇଁ ଗୋଟେ ଭଲ ସୁରକ୍ଷିତ କକ୍ଷ ହେବ, ଯେଉଁଟା ସେଇପଟେ ପୁଅ ଝିଅ ମିଶିକିରି ରହୁଥିଲେ। ଦୁଇଟା ବିଲ୍ଡିଂ ହେଲେ ଗୋଟେ ପଟେ ଝିଅମାନେ ରହିପାରିବେ, ଗୋଟେ ପଟେ ପୁଅମାନେ ରହିପାରିବେ। ବାକି ଯେଉଁ ଏଠି ଯେଉଁ କମିଟି ଅଛି, ଯେଉଁମାନେ ସେଦିନ ବି ମୁଁ ଦେଖୁଥିଲି ଯାହା କାମ କରୁଥିଲେ, ମୁଁ ଭାବୁଛି ଇଏ ବାଳାଶ୍ରମ ବୋଧେ ସବୁଠୁ ଭଲ କାମ କରୁଥିବ ଓଡ଼ିଶାରେ। ଆଉ ଏଥର ମୁଁ ରିଭ୍ୟୁରେ ଦେଖିଥିଲି, ବହୁତ ପିଲା ଏଠି ଟ୍ୟାଲେଣ୍ଟେଡ଼ ପିଲା ବି ଅଛନ୍ତି, ଯେଉଁମାନେ ଏକଦମ ହାୟର ଷ୍ଟଡ଼ିଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କଲେକ୍ଟର ବି ଅଛନ୍ତି। ଆଜି ରିଭ୍ୟୁ ପରେ ଆମେ ସେ କଥା ଦେଖିବୁ, କେମିତି ବାଳାଶ୍ରମରେ ଥିବା ପିଲାମାନେ ଉଚ୍ଚ ଶିକ୍ଷା ପାଇଁକି।
ପୁରୀରୁ ତପନ ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।